ମୋର ନାମ ଅର୍ପିତା ନାୟକ। ମୁଁ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଟିଏ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଖିରେ ଲୋତକ, ହୃଦୟରେ ଅଶେଷ କୋହ ନେଇ ମୁଁ ଆଜି ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କମଲଲୋଚନ ବିଶ୍ୱାଳ ସାରଙ୍କର ଏହି ବିଦାୟ ସମ୍ବର୍ଦ୍ଧନା ଉପରେ ନିଜର ଅନୁଭୂତି ବଖାଣିବାକୁ ଯାଉଛି। ସେ ଜଣେ ବିଶେଷ ଶିକ୍ଷାବିତ୍ ଥିଲେ। ସେ ସବୁବେଳେ ପିଲାମାନଙ୍କୁ କହୁଥିଲେ, ପିଲାମାନେ, ତୁମେମାନେ ଶୃଙ୍ଖଳିତ ହୁଅ, ଶୃଙ୍ଖଳା ହିଁ ତୁମର ପରିଚୟ। ଏହି ବାଣୀ ଆମକୁ ବହୁତ ବହୁତ ଉତ୍ସାହ ଦେଉଥିଲା। ଏବେ ସାରଙ୍କୁ ଲାଗୁଛି ଯେମିତି ଜଣେ ପରିବାରର ସଦସ୍ୟ ଆମକୁ ଛାଡ଼ି ଯାଉଛନ୍ତି। ଏହି ଅନୁଭୂତି ଅବିସ୍ମରଣୀୟ ଆମ ପାଇଁ ରହିବ। ଆଜି ସମସ୍ତେ ସମ୍ବର୍ଦ୍ଧନା ସାରଙ୍କୁ ଦେଉଛନ୍ତି, କିନ୍ତୁ ଆମକୁ ଲାଗୁଛି ଯେ ଆମେ ସାରଙ୍କ ବିନା କିଛି ନୁହେଁ। ସାରଙ୍କର କେବଳ ଶିକ୍ଷା ପ୍ରତି ଅଗାଧ ପାଣ୍ଡିତ୍ୟ ନଥିଲା, ତାଙ୍କର ଅନେକ କ୍ଷେତ୍ର ପ୍ରତି ସବୁ ଜ୍ଞାନ ଭରପୁର ହୋଇ ରହିଥିଲା। ସେ ମଧ୍ୟ ମଣିଷ ଭିତରେ ବି ଶ୍ରେଷ୍ଠ। ବହୁତ ଅଳ୍ପ ସମୟ ଭିତରେ ଆମ ଭୋଗରାଇର ଶିକ୍ଷା ଅନୁଷ୍ଠାନକୁ ବହୁତ ସୁଦୃଢ଼ କରି ଗଢ଼ି ଦେଇଥିଲେ। ତାଙ୍କୁ ଆମେ ହରାଇ ବହୁତ ଦୁଃଖ ଅନୁଭବ କରୁଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଳଲୋଚନ ବିଶ୍ୱାଳଙ୍କ ଅବସର ଗ୍ରହଣ ପରିପ୍ରେକ୍ଷୀରେ ଉକ୍ତ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଏକ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ହୋଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ ଓ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ବାଳାନନ୍ଦଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ଭାବପୂର୍ଣ୍ଣ ପରିବେଶରେ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ମାନପତ୍ର, ଔପଢୌକ୍ୟନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଉପହାର ଓ ପୁଷ୍ପଗୁଚ୍ଛ ଅର୍ପଣ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟଗୀତ ପରିବେଷଣ କରାଯାଇଥିବା ବେଳେ ଶ୍ରୀଯୁକ୍ତ ବିଶ୍ୱାଳ ସମସ୍ତଙ୍କୁ ଉଦ୍ବୋଧନ ଦେଇ ଅବସର ଗ୍ରହଣ ଏକ ସ୍ୱାଭାବିକ ପ୍ରକ୍ରିୟା, ତେଣୁ ଏଥିରେ ଦୁଃଖ କରିବା ଅନୁଚିତ ବୋଲି କହିବା ସହ ପିଲାମାନେ ଶୃଙ୍ଖଳିତ ଓ କର୍ତ୍ତବ୍ୟନିଷ୍ଠ ହେଲେ ଯାଇ ନିଜ ଗାଁ, ରାଜ୍ୟ, ଦେଶ ତଥା ଦେଶ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି କହିଥିଲେ।
ନା, ଅବସର ତ ଅବଶ୍ୟମ୍ଭାବୀ। ଚାକିରି କରିଛନ୍ତି ମାନେ ଦିନେ ଅବସର ନେବ। ତେଣୁ ସେ ଦୃଷ୍ଟିରୁ ମୋର 60 ବର୍ଷ ପୁରି ଯାଇଛି, ମୁଁ ଅବସର ନେଉଛି। ଭୋଗରାଇର ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ବହୁତ ଭଲ। ଏଠି ଶିକ୍ଷକମାନେ ଯେଉଁ କାମ ସବୁ କରନ୍ତି, ସେ କାମରେ ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହୁଅନ୍ତି। ଏବଂ ମୁଁ ଅନ୍ୟ ଜିଲ୍ଲାର କାମ କରିଛି, ଦେଖିଛି, କିନ୍ତୁ ଏଠି ଶିକ୍ଷକମାନେ ଯେତିକି ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ ଚେଷ୍ଟା କରନ୍ତି, ସଫଳ ତ କିଏ କେତେ ହେବ ନ ହେବ ସେଇଟା ଅଲଗା କଥା, ଏଠି ଚେଷ୍ଟା ଜାରି ରହିଛି ସମସ୍ତଙ୍କର। ଆଉ ମୁଁ ଆସିକି ଯେତିକି ଦିନ ରହିଲି, 20 ମାସ, 20 ମାସ ମୁଁ ଶିକ୍ଷକମାନଙ୍କର ଜଣେ ମେଣ୍ଟର ଭାବରେ କାମ କରିଛି। ଶିକ୍ଷକମାନେ କେମିତି ଆହୁରି ଭଲ କାମ କରିବେ, ସେଥିପାଇଁ ମୁଁ ଚେଷ୍ଟା କରିଛି ଏବଂ ମୁଁ ଚେଷ୍ଟାରେ କିଛି ମାତ୍ରାରେ ମୁଁ ସଫଳ ହେଇଛି। ନାଇଁ, ନିଶ୍ଚିତ ଭାବରେ କିଛି ଦିନ ତ ଟିକେ ଯେଉଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଗୋଟେ ଚାକିରି ଜୀବନରେ ମଣିଷ ଥିଲା ଏବଂ ସେ ଚାକିରି ଜୀବନର ଅବସର ନେଲା ପରେ କିଛି ଦିନ କିଛି ଗୋଟେ ଶୂନ୍ୟସ୍ଥାନ ଭଳିଆ ଲାଗିବ ଏବଂ ମୁଁ କିଛି ଦିନ ପରେ ସେ ପୁଣି ଆମେ ନିତ୍ୟନମିତ ଭାବରେ ଅନ୍ୟ କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଲେ, ତାପରେ ପୁଣି ଆମେ ପ୍ରକୃତିସ୍ଥ ହୋଇପାରିବା। ପୁଣି ସେ କାର୍ଯ୍ୟରେ ମନୋନିବେଶ କଲେ ସେ କାର୍ଯ୍ୟରୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବା।
ଚତୁର୍ଥ କଥା କହିବି, ଯୋଉ କଥା ତମେ ସମସ୍ତେ ଏଠି କହିଛ ବକ୍ତବ୍ୟରେ, ଶୃଙ୍ଖଳା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।